ଗୋଟେ ଫଟୋ ଉଠେଇବା।
ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଏବେ ଆସି ପହଞ୍ଚି ଯାଇଛି ଢେଙ୍କାନାଳର ମହିମା ପୀଠ ତପୋବନରେ। ଦେଖନ୍ତୁ କେଉଁ ଭଳିଆ ପ୍ଲେସ୍ ହେଇଛି। ପୁରା ବର୍ଷା ପୁରା ଲାଗି ରହିଛି। ଏଇଟା ହେଉଛି ତାର ପ୍ଲେସ୍, ଝରଣା ପାଣି ଗଡ଼ୁଛି। ଦେଖନ୍ତୁ କେମିତି ପାଣି ଗଡ଼ୁଛି। ଏ ବର୍ଷା ପୁରା ଜୋରସୋର ଲାଗି ରହିଛି। ଆମେ ଆସି ଏବେ ପହଞ୍ଚିଗଲୁ ତପୋବନରେ।
ଖାଲି ଇଏଟା ହେଇଗଲା, ପଡ଼ିଗଲି, ଆଉ କଣ ହାତ ଭାଙ୍ଗିଗଲା।
ବର୍ଷା ପୁରା ଜୋରସୋର ଲାଗି ରହିଛି। ସବୁ ବହୁତ ଜଙ୍ଗଲ, କପିଳାସ ପାଖାପାଖି ପୁରା ହାଇଟ୍ରେ ଅଛି ବୋଲି ଏଠି ବିଶେଷ ପରିମାଣରେ ଲୋକ ଆସୁନାହାନ୍ତି, ତଥାପି ଲୋକ ଆଉଛନ୍ତି। ବର୍ଷା ପୁରା ହେଇଛି। ଦେଖ ପ୍ଲେସ୍ଟା କେଉଁ ଭଳିଆ ହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ କେଉଁ ଭଳିଆ ୱାଟରଫଲ୍, ନଙ୍ଘା ବର୍ଷା ପାଣି ପୁରା ଗଡ଼ୁଛି ପାହାଡ଼ ଦେହରୁ।
ଏଇ, ମୁଁ ଯାଉଛି ସେଇଆଡ଼େ, ମୁଁ ଯାଉଛି। କାଳୁ ନା କାଳୁ, କେବେ ଉଠେଇବି।
ମସ୍ତ ପୁରା ହେଇଛି ପ୍ଲେସ୍ଟା। ପୁଅ ମୋର ଭିଜିଗଲାଣି। ହଁ, ନଙ୍ଗା ଦେଖାଯାଉଛି।
ମୁଁ ବି ସେଠିକି ଯାଉଛି, ଗୋଟେ ଫଟୋ ଉଠେଇକି ଛାଡ଼ିବ ହେଲା।
ହଉ। ପାଣି ପୁରା ଗଡ଼ିକି ଯାଉଛି ଇଆଡ଼େ। ଦେଖନ୍ତୁ, ବଢ଼ିଆ। ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ଫଟୋ ଉଠେଇବା।
ଟିକେ ଟିକେ ରୁହ, ଟିକେ ଲାଗୁଛି।
ଓକେ, ମାରିଦେବି ନାଲି। ଓକେ, ହଁ।
ଲଙ୍ଘା ଜାଗା ଯିବା ପାଇଁ ନୁହଁ, ଲଙ୍ଘା ଜାଗା ନୁହଁ।
ଆଉ ଟିକେ ସିଆଡ଼େ ଯାଇକିରି ବୁଲିକିରି ଆସିବା, ଟିକେ ପାଣି ଦେଖିବା।
ତା ଭିତରକୁ।
ଏବେ ସେ ଆଗ
ଚାଲ ଯିବା।
ଫ୍ରେଣ୍ଡସ୍, ଆପଣ ଟିକେ ଚାଲନ୍ତୁ। ରୁହ, ଆମେ ବୁଲୁଛୁ, ତମେ ତମର ଘରୁ ତମେ ପଳାଅ, ଆମେ ଆମର ଯିବୁ ପଛରେ। କୋଉଭଳିଆ ପ୍ଲେସ୍ ହେଇଛି ଦେଖନ୍ତୁ। ଏଇଠି ମହିମା ସ୍ୱାମୀ ଯୋଗ ଧ୍ୟାନରେ ଥିଲେ କପିଳାସର ଜଙ୍ଗଲ ମଧ୍ୟରେ। ଇଏ ହେଉଛି ତାର ସୋ ବ୍ୟୁଟିଫୁଲ୍ ଏରିଆ। ତ ଭିତରକୁ ଏଣ୍ଟ୍ରି ନାହିଁ ଫଟୋ ଭିଡ଼ିଓ କରିବା ପାଇଁ, ତଥାପି ମୁଁ ଟିକେ ଲୁଚେଇ ଆଣି କରିଦେଇଛି। ଦେଖନ୍ତୁ କେଉଁ ଭଳିଆ ପ୍ଲେସ୍ ହେଇଛି। ସିଂହ ଦୁଇଟା ଅଛନ୍ତି। ମୁଁ ଯାଉଛି ଉପରକୁ ବୁଲିବାକୁ। ଦେଖନ୍ତୁ କେଉଁ ଭଳିଆ ବ୍ୟୁଟିଫୁଲ୍ ଜାଗା। ବର୍ଷା ଜୋରସେ ହେଲାଣି, କଟ୍ କରିଦେବା ଭିଡ଼ିଓ। ଫ୍ରେଣ୍ଡସ୍, ବର୍ଷା ପୁରା ଜୋରସୋର ଲାଗି ରହିଛି, ସେଥିପାଇଁ ଭିଡ଼ିଓ ଅଧାରୁ କଟ୍ ହେଇଛି। ଦେଖନ୍ତୁ, ଇଏ ହେଉଛି ପ୍ରଭୁଙ୍କର ଆସ୍ଥାନ, ଯେଉଁଠି ମହିମା ସ୍ୱାମୀ ନିଜେ ଯୋଗା ଧ୍ୟାନ କରୁଥିଲେ। ଉପରେ ଦେଖନ୍ତୁ, ଜଙ୍ଗଲ ଭିତରେ କେଉଁ ଭଳିଆ ଏରିଆ ହେଇଛି। ବର୍ଷା ପୁରା ଚାରିଆଡ଼େ କୁହୁଡ଼ି ଭଳିଆ ଦେଖାଯାଉଛି, ବିଶେଷ ପରିମାଣରେ କିଛି ଦେଖାହେଉନି। ଆଉ ଖାଲି ରହିଲା ଝରଣାଟା, ତ ମୁଁ ଦେଖେଇବି କେମିତିଆ ଝରଣା। ଆହୁରି ଅଛି ଯେ ବର୍ଷା ଯୋଗୁଁ ଯାଇ ହେଉନି, ତଥାପି ଦେଖାଯାଉ, ବର୍ଷା ଛାଡ଼ିଲେ ଯେତିକି ଦେଖେଇବା କଥା ଦେଖେଇବି। ଇଆଡ଼େ ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ, ସୋଲାର ଲାଗିଛି ଏତେ ଉଚ୍ଚରେ, 4-5 ଫୁଟ କିଲୋମିଟର ଉପରେ, ମାନେ ସେଠି ତ ଆଉ ଲାଇନ୍ ବ୍ୟବସ୍ଥା ନାହିଁ କିଛି, ସୋଲାର ସିଷ୍ଟମ୍ ହେଇଛି।
ବର୍ଷା ପୁରା ଲଗାତାର ଲାଗି ରହିଛି, ଜୋରସୋର ବର୍ଷା ହେଲାଣି କ'ଣ। ମହାପ୍ରଭୁ ଆମର ଭିଜୁଛନ୍ତି ବର୍ଷାରେ। ମହାପ୍ରଭୁଙ୍କ ଆସ୍ଥାନ, ପ୍ରଭୁ ମହିମା ସ୍ୱାମୀ ଏଇ ତପୋବନ କପିଳାସ ପାହାଡ଼ ନିକଟରେ ଥିବା ତପୋବନ ମଧ୍ୟରେ ଯୋଗାରୂଢ଼ ଥିଲେ। ଇଏ ହେଉଛି ତାଙ୍କର ଆସ୍ଥାନ। ସ୍ୱପ୍ନ ଆଦେଶ ହେବାରୁ ସାଧୁ ମହୋଦୟ ଆମର ଏଠି ଗୋଟେ ମନ୍ଦିର ପ୍ରତିଷ୍ଠା କରିଛନ୍ତି। ଆପଣମାନେ ତ ଦେଖିଲେ କେଉଁ ଭଳିଆ ଝରଣା, ୱାଟରଫୁଲ୍ ବଢ଼ିଆ ଅଛି। ଦେଖନ୍ତୁ, ମସ୍ତ ଏରିଆ ହେଇଛି। ଆପଣମାନେ ଥରେ ଆସନ୍ତୁ, କେମିତି ଲାଗୁଛି। ଆଉ ଆପଣମାନେ ଭିଡ଼ିଓରେ କମେଣ୍ଟ କରନ୍ତୁ, ଯଦି ଏଠିକାର ଯଜ୍ଞ ବିଷୟରେ ଦେଖିବାକୁ ଚାହୁଁଛନ୍ତି କି ଯଦି ଯାତ୍ରା ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ ଯେଉଁ ରଭାଇ ଆମର ଡଙ୍ଗା ପୁନେଇ କି କି ପୁନେଇ କୁହନ୍ତି? କାର୍ତ୍ତିକ ପୂର୍ଣ୍ଣିମାରେ ଏଠି ଆମର ଯାତ୍ରା ହେଉଛି। ଆପଣମାନେ ଯଦି ଚାହିଁବେ, ତାହେଲେ ମୁଁ ଆପଣଙ୍କୁ କାର୍ତ୍ତିକ ପୂର୍ଣ୍ଣିମାରେ ଏଠିକି ଆସି ଭିଡ଼ିଓ କରି ଏଠିକାର ଯାତ୍ରାର ଭିଡ଼ିଓଟା ଆପଣଙ୍କୁ ସେୟାର କରିବି। ଯେହେତୁ ଘଡ଼ଘଡ଼ି ବି ଟିକେ ମାଇଲାଣି, ମୁଁ ଏତେ ଭିଡ଼ିଓ କଟ୍ କରୁଛି। ପୁଣି ବର୍ଷା ଛାଡ଼ିଲେ ନେକ୍ସଟ ତୁମକୁ ଦେଖେଇବି ଝରଣାର ୱାଟରଫୁଲ୍ଟା କେଉଁ ଭଳିଆ ହେଇଛି।
ଡାଙ୍ଗୁଆର ସବୁ ଯାକ ଭିଡ଼ିଓ କରିଦେଲା ଟୋକା, ତୋର ସବୁ ଭିଡ଼ିଓ କରିଦେଲା।
ଭିଡ଼ିଓ କରି ଛାଡ଼ିଦେ ଫେସବୁକରେ।
ଚାଲ ଚାଲ, ମୋର ଟିକେ ମୋ ଫଟୋଟା ମୋ ଆଡ଼େ ଛାଡ଼ୁ।
ଛଡ଼ା ହବ। ହଁ ର ଭାଇ, ଇଆଡ଼େ ଭୁଲ, ସିଆଡ଼େ କୁଆଡ଼େ ଅନଉଛୁ? ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ଆପଣ ମନ୍ଦିର ପରିସର ଭିତରକୁ ନେଇଯାଉଛି। ବର୍ଷା ହେଉଥିଲା ବୋଲି ଯାଇପାରିଲିନି ତଥାପି। ଇଏ ହେଉଛି ମହିମା ସ୍ୱାମୀଙ୍କ ଆସ୍ଥାନ। ପୁଣି ପହଡ଼ ବନ୍ଦ ଅଛି। ହେ ପ୍ରଭୁ ଶରଣ ସ୍ୱାମୀ, ଦୟା କର ପରମାତ୍ମା। Heavy place. ଆଉ ଇଆଡ଼େ ଆ, ଯିବା ଟିକେ ଝରଣା ଦେଖିବା। ଇଏ ହେଉଛି ପୂର୍ବ ପଟ ଗେଟ୍। ଆସ, ଆସୁନୁ। ବାପ ଚଢ଼ିକି ଯାଉଛନ୍ତି ଉପରକୁ। ଝରଣା ଇଏ ବିଶେଷ କରି ବର୍ଷା ମାସରେ ଏହାର ପ୍ରଖର ସ୍ରୋତ, ଖରା ମାସରେ, ଶୀତ ମାସରେ ଟିକେ କମ୍ ସ୍ରୋତ, କିନ୍ତୁ ଝରଣାଟା ସଦାବେଳେ ବହି ଚାଲେ। ଟିକେ ଯିବା ଦେଖିବା ଭିତରକୁ ଟିକେ। ଏସବୁ ପାଣି ପାହାଡ଼ରୁ ଝରୁଛି। ଯେ କୋଉ ଭଳିଆ ଅରଣ୍ୟ ଜଙ୍ଗଲ। ହିଲୁ ଭାଇ, ଏଇଠିକି ଆଇଲେ ଗୋଟେ ଫଟୋ ଉଠେଇ ଦେବୁ। ନଙ୍ଘା ପ୍ଲେସ୍ ପୁରା। ଦେଖୁଛନ୍ତି କେମିତିଆ ୱାଟରଫଲ୍। ଆପଣମାନେ ଆସନ୍ତୁ, ଏଇ ଝରଣାକୁ ଦେଖନ୍ତୁ, ତପୋବନକୁ ଉପଭୋଗ କରନ୍ତୁ।
ଆଉ ଗୋଟେ ଫଟୋ ଉଠେଇବା। ହଁ, ରେଡ଼ି।
तेरी जिंदगी बेखबर। ଫ୍ରେଣ୍ଡସ୍, ଆମର ଏବେ ବୁଲିବା ସରିଗଲା। ଆମେ ଏବେ ଘରକୁ ଯାଉଛୁ, ଗାଡ଼ି ବାହାର କରୁଛୁ। ବର୍ଷା ତ ଛାଡ଼ିଗଲା, ଆମେ ଚାଲିଲୁ ଏବେ ଘରକୁ। ଗାଡ଼ି ପୁରା ଷ୍ଟାର୍ଟ। ଇଏ ବି ସେ ଝରଣାର ଗୋଟେ ଶାଖା। ଦେଖନ୍ତୁ, ପାଣିଟା ଇଆଡ଼କୁ ପଡ଼ିଛି। ଗାଡ଼ି ବାହାରିଲା, ଏଥର ଆମେ ଚାଲିଲୁ। Good bye, bye bye, tata.